ହ୍ୟାଲୋ ପିଲାମାନେ, କେମିତି ଅଛ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲ ଥିବ। ତ ପିଲାମାନେ, ତମ ସମସ୍ତଙ୍କୁ ମୁଁ ଲଗ୍ନଜିତା ପୁଣି ଗୋଟେ ଥର ସ୍ୱାଗତ କରୁଛି ଆମ ମୋ ସାଥିର ୟୁଟ୍ୟୁବ ଚ୍ୟାନେଲକୁ। ତେବେ ପିଲାମାନେ, ଆଜିର ଟପିକ ହେଲା The Village Judge, written by Premchand. ତେବେ ଆଜି ଆମେ ତମ ଇଂଲିଶ ବହିର ଦ ଭିଲେଜ ଜଜ୍ ଟପିକଟିକୁ ବା ସେଇ ଷ୍ଟୋରିଟିକୁ ପଢିବା। ପିଲାମାନେ, ନିଶ୍ଚିତ ଭାବରେ ତମେ ମାନେ ଘରେ ଝଗଡା ଲାଗୁଥିବ। ତମର ଯୋଉ ଭାଇ ଭଉଣୀ ମାନେ ଘରେ ଅଛନ୍ତି, ତାଙ୍କ ସହିତ ନିଶ୍ଚିତ ଭାବରେ ତମେ ଝଗଡା ଲାଗୁଥିବ। ତେବେ ତମ ଝଗଡାର ସମାଧାନ ପାଇଁ ତମେ କାହା ପାଖକୁ ଯାଅ? ତମଠାରୁ ବଡ ମାନଙ୍କ ପାଖକୁ ଯାଅ। କେହି କେହି ବାପା ମା ପାଖକୁ ଯାଆନ୍ତି ତ କେହି କେହି ଜେଜେମା ଜେଜେବାପାଙ୍କ ପାଖକୁ ଯାଆନ୍ତି। ତେବେ ଯେତେବେଳେ ବଡ ମାନେ ଝଗଡା କରନ୍ତି, ଅର୍ଥାତ ଗାଁରେ ଯେତେବେଳେ ବୟସ୍କ ବ୍ୟକ୍ତି ମାନେ ଝଗଡା କରନ୍ତି, ସେମାନେ ସେଇ ଝଗଡାର ସମାଧାନ ପାଇଁ କାହା ପାଖକୁ ଯାଆନ୍ତି କେବେ ଭାବିଛ? ସେମାନେ ଯାଆନ୍ତି ସେଇ ଗାଁର ସରପଞ୍ଚଙ୍କ ପାଖକୁ। ତେବେ ପିଲାମାନେ, ତମେ ସରପଞ୍ଚ କାହାକୁ କୁହାଯାଏ, ସରପଞ୍ଚ କଣ, ସେ ବିଷୟରେ ଜାଣିଛ କି? ତେବେ ସରପଞ୍ଚ ହଉଛନ୍ତି ସେଇ ବ୍ୟକ୍ତି ଯିଏକି ଦିଟା ପାର୍ଟି ମଧ୍ୟରେ ଯୋଉ ଝଗଡା ହେଇଛି, ସେଇ ଝଗଡାର ସମାଧାନ କରନ୍ତି। ତେବେ ଚାଲ, ଏଇ ଭିଲେଜ ଜଜ୍ ର ଷ୍ଟୋରିଟିକୁ ଆଜିର ଅଧ୍ୟାୟରେ ଆମେ ପଢିବା। ତେବେ ପିଲାମାନେ, ସେଇ ଷ୍ଟୋରିଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଟିକେ ମୋ ସାଥୀ ଲର୍ଣ୍ଣିଂ ଆପ୍ ବିଷୟରେ ତମମାନଙ୍କୁ କହିଦଉଛି। ମୋ ସାଥୀ ଲର୍ଣ୍ଣିଂ ଆପ୍ ଗୋଟେ ଏମିତି ଆପ୍ ଯୋଉଠିକି ତମେ ଘରେ ବସିକି ତମର ସବୁ ପଢା କୋର୍ସ କମ୍ପ୍ଲିଟ କରିପାରିବ। ଆକୁ ଡାଉନଲୋଡ କରିବା ପାଇଁ ତମେ ପ୍ଲେ ଷ୍ଟୋରରେ ଯାଅ, ପ୍ଲେ ଷ୍ଟୋରରେ ଯାଇକି ସର୍ଚ୍ଚ କର ମୋ ସାଥୀ ଲର୍ଣ୍ଣିଂ ଆପ୍। ଏଇଟା ସର୍ଚ୍ଚ କଲା ମାତ୍ରେ ତମର ଯୋଉ ଲେଫ୍ଟ ସାଇଡରେ ଲୋଗୋ ଅଛି, ସେଇ ଲୋଗୋ ଥିଲା ଭଳିଆ ଗୋଟେ ଲୋଗୋ ତମ ଫୋନର ସ୍କ୍ରିନରେ ଶୋ କରିବ। ସେଇ ଲୋଗୋ ଥିବା ଆପ୍ଲିକେସନକୁ ଡାଉନଲୋଡ କର। ସେଠି ନିଜର ମୋବାଇଲ ନମ୍ବର ଏଣ୍ଟର କର, ମୋବାଇଲ ନମ୍ବରକୁ ଆସୁଥିବା ଓଟିପି ସେଇଠି ଏଣ୍ଟର କର। ତାପରେ ତମ ମୋବାଇଲ ନମ୍ବର ରେଜିଷ୍ଟର ହେଇଯିବ ମୋ ସାଥୀ ଆପରେ। ତ ପିଲାମାନେ, ଆଉ ଡେରି କରନି, ଏବେ ହିଁ ଡାଉନଲୋଡ କର ଆମର ମୋ ସାଥୀ ଲର୍ଣ୍ଣିଂ ଆପ୍। ତେବେ ପିଲାମାନେ, ଚାଲ ତମରି ପଢା ବହିରୁ ଆମେ ପଢିବା ଆମର ସେଇ ଭିଲେଜ ଜଜ୍ ଷ୍ଟୋରିଟିକୁ। Juman Sheikh and Algu Chaudhary were great friends. Each trusted the other completely. Juman Sheikh had an old aunt. She had a small piece of property. ତେବେ ଫର୍ଷ୍ଟ ଷ୍ଟେଟମେଣ୍ଟରେ କଣ କହିଲା? ଜୁମାନ ଶେଖ ଆଉ ଅଲଗୁ ଚୌଧୁରୀ ଦି ଜଣ ଯାକ ବହୁତ ବଡ ସାଙ୍ଗ ଥିଲେ, ବହୁତ ଭଲ ସାଙ୍ଗ ଥିଲେ। Each trusted each other completely. ସେମାନେ ଦି ଜଣ ପରସ୍ପରକୁ ବହୁତ ଭରସା କରୁଥିଲେ। Juman Sheikh had an old aunt. She had small piece of property. Juman had persuaded her to transfer the property to his name. So long as it was not done, the aunt had been trusted with great kindness and respect. But when the property was transferred, the kindness vanished. Juman and his wife Kariman became harsh and rude. ତେବେ କଣ କହିଲା? ଦି ଜଣ ବହୁତ ଭଲ ସାଙ୍ଗ ଥିଲେ, ଅଲଗୁ ଚୌଧୁରୀ ଆଉ ଜୁମାନ ଶେଖ, ଏବଂ ଦି ଜଣ ପରସ୍ପରକୁ ବହୁତ ଭରସା କରୁଥିଲେ, ପରସ୍ପର ଉପରେ ତାଙ୍କର ଅଗାଧ ବିଶ୍ୱାସ ଥିଲା। ତେବେ ସେଇ ଯୋଉ ଜୁମାନ ଶେଖର ଜଣେ ମାଉସୀ ଥିଲେ, ଯାହା ପାଖରେ କି ଗୋଟିଏ ଛୋଟ ଜମିର ଅଂଶ ଥିଲା, ଗୋଟିଏ ଅଳ୍ପ ପରିମାଣରେ ଜମି ଥିଲା। ତେବେ ସେଇ ଜୁମାନ କଣ କରୁଥିଲା? ସେଇ ଛୋଟ ଜମିକୁ ତା ନିଜ ନାଁରେ ଟ୍ରାନ୍ସଫର କରିଦେବା ପାଇଁ ସେଇ ବୁଢୀ ମାଉସୀକୁ ସବୁବେଳେ କହୁଥିଲା। ଯେତେ ପର୍ଯ୍ୟନ୍ତ ସେଇ ଜମିଟା ମାଉସୀ ନାଁରୁ ଜୁମାନ ନାଁକୁ ଟ୍ରାନ୍ସଫର ହେଇନଥିଲା, ସେତେ ପର୍ଯ୍ୟନ୍ତ ସେ ମାଉସୀକୁ ବହୁତ ଭଲ ବ୍ୟବହାର ଦେଖାଯାଉଥିଲା, ବହୁତ ଅଧିକ ତାଙ୍କୁ ରେସପେକ୍ଟ ଦିଆଯାଉଥିଲା। କିନ୍ତୁ ଯେତେବେଳେ ସେଇ ଜମିଟା ତାଙ୍କ ନାଁରେ ବା ଜୁମାନ ନାଁରେ ଟ୍ରାନ୍ସଫର ହେଇଗଲା, ଜୁମାନର ୱାଇଫ, ତା ୱାଇଫ ର ନାଁ କଣ ଥିଲା? କରିମନ ଆଉ ଜୁମାନ ବହୁତ ରୁଡ ଏବଂ ବହୁତ ଡିସରେସପେକ୍ଟଫୁଲ ହେଇଗଲେ ସେ ମାଉସୀ ପ୍ରତି। ସେମାନେ ମାଉସୀକୁ ବହୁତ ଖରାପ ବ୍ୟବହାର ଦେଖେଇଲେ। For some time the aunt bore all this, but she could bear it no more. She complained to Juman, "Son, I can't go on like this anymore. You should give me some money. I shall cook and eat separately." ତ ସିଏ ଯେତେ ପର୍ଯ୍ୟନ୍ତ ସହି ପାରୁଥିଲା ସେ ସହିଗଲା, କିନ୍ତୁ କିଛି ଦିନ ପରେ ସିଏ ଏଇ ଅତ୍ୟାଚାରକୁ ଆଉ ସହିପାରିଲାନି ଏବଂ ସେ ଜୁମାନକୁ କମ୍ପ୍ଲେନ କରିକି କହିଲା ଯେ ମୁଁ ଏମିତି ଆଉ ଚଳିପାରିବିନି, ତମେ ମତେ କିଛି ପଇସା ଦିଅ, ମୁଁ ଅଲଗା ରାନ୍ଧିକି ଖାଇବି। Juman replied rudely. ଜୁମାନ ରାଗିକି କହିଲା, "Money does not grow on trees." ପଇସା କଣ ଗଛରେ ପଡୁଛି? The aunt grew angry. ତାର ଏଇ କଥାରେ ଆଣ୍ଟି ରାଗିଗଲେ ଏବଂ ସେ ଆଣ୍ଟି କଣ କହିଲେ? She threatened to call a panchayat. ଏବଂ ସେ ରାଗିକି ଧମକେଇଲେ ଯେ ତମେ ଯଦି ମତେ ପଇସା ନ ଦବ, ମୁଁ ପଞ୍ଚାୟତ ଡାକିବି। Juman said, "Certainly have a panchayat by all means. I also would like a decision. I hate daily quarrels myself." ହଁ, ଯାଅ ଯାଅ, ନିଶ୍ଚିତ ଭାବରେ ତମେ ପଞ୍ଚାୟତ ଡାକ। ଜୁମାନ କହିଲା, ମୁଁ ବି ଚାହୁଁଛି ଏଇ ଝଗଡା, ଏଇ ଯୋଉ ଡେଲି ଡେଲି କେଁ କେଁ ହଉଛି, ଡେଲି ଡେଲି ଝଗଡା ହଉଛି, ଏଇ ଝଗଡାର ସମାଧାନ ମୁଁ ନିଜେ ମଧ୍ୟ ଚାହୁଁଛି। ତ ଏଇଠି କଣ କହିଲା? For several days after this, the old woman ran from village to village with sticks in his hand to support her. ବହୁତ ଦିନ ପର୍ଯ୍ୟନ୍ତ ସେଇ ବିଚାରୀ ବୁଢୀ ଲୋକଟି କଣ କଲା? ଗାଁ ଗାଁ ବୁଲିକି ତାକୁ ସପୋର୍ଟ କରିବା ପାଇଁ ଲୋକଙ୍କୁ ଅନୁରୋଧ କଲା।
Most of the people did not hear the story of the poor old woman with care and attention and did not offer her any comfort. ଅଧିକାଂଶ ଲୋକ କଣ କଲେ? ବିଚାରୀ ବୁଢୀର କଥାକୁ ଭଲ ଭାବରେ ଶୁଣିଲେନି କିମ୍ବା ତାକୁ ଏତେ ଗୁରୁତ୍ୱ ଦେଲେନି। After making her rounds, she came at last to Algu Chaudhary. She threw her sticks, waited for a while to regain her breath and said, ସବୁଆଡେ ବୁଲି ସାରିଲା ପରେ ସେ ସର୍ବଶେଷରେ ଅଲଗୁ ଚୌଧୁରୀ ପାଖକୁ ଆସିଲା। ସେ ତାର ବାଡିଟିକୁ ପକେଇ ଦେଇକି ଗୋଟିଏ ଦୀର୍ଘ ନିଶ୍ୱାସ ନେଲା ଏବଂ କହିଲା, "Son, you also should come to my panchayat for a short while." କହିଲା, ପୁଅରେ, ତୁ ମଧ୍ୟ ମୋର ପଞ୍ଚାୟତକୁ ଅଳ୍ପ ସମୟ ପାଇଁ ଆସିବା ଦରକାର। ବୁଢୀର ଏଇ କଥା ଶୁଣିକି ଅଲଗୁ କଣ କହିଲା? "I can come along if you like, but I shall not open my mouth there." ଯଦି ମାଉସୀ ତମେ ଚାହୁଁଛ, ମୁଁ ଆସିଯିବି, ବାକି ସେଇଠି ମୁଁ ମୋର ପାଟି ଖୋଲିବିନି। ଆଣ୍ଟ କହିଲା, "Why, son? କାହିଁକି ତୁ ଏମିତି କରିବୁ?" ଅଲଗୁ ସେଇ କଥାରେ ରିପ୍ଲାଏ କଲା, "Juman is an old friend of mine. I cannot quarrel with him." Juman ମୋର ଗୋଟିଏ ପୁରୁଣା ସାଙ୍ଗ, ମୁଁ ତା ସହିତ ଝଗଡା କରିପାରିବିନି ମାଉସୀ। ଏଇ କଥାରେ ମାଉସୀ କଣ କହିଲା? "Son, you hesitate to say the honest thing because you fear a quarrel." କହିଲା, ପୁଅ, ତୁ ଗୋଟିଏ ଝଗଡାକୁ ଡରିକି ସତ କଥାଟା କହିବାକୁ କୁଣ୍ଠାବୋଧ କରିବୁ? Algu had no reply to give to his question of the old man. But her words continued to echo in his heart. Will you hesitate to say the honest thing because you fear a quarrel? ତେବେ ମାଉସୀର ଯୋଉ ଏଇ କଥା ଯେ ତୁ ଝଗଡାକୁ ଡରିକି ଅନ୍ୟାୟର ସାଥ ଦେବୁ କିମ୍ବା ସତ କହିବାକୁ କୁଣ୍ଠାବୋଧ କରିବୁ, ଏଇ କଥାଟା ଅଲଗୁର ହୃଦୟରେ ବାରମ୍ବାର ପ୍ରତିଧ୍ୱନିତ ହେଲା। ତେବେ ପିଲାମାନେ, ୟା ସହିତ ତମର ଫାର୍ଷ୍ଟ ପାର୍ଟଟା କମ୍ପ୍ଲିଟ ହେଲା। ଏବେ ତମମାନଙ୍କୁ କେତେଟା କ୍ୱେଶ୍ଚନ ପଚାରିଛି। ତେବେ ଫର୍ଷ୍ଟ କ୍ୱେଶ୍ଚନ କଣ ପଚାରିଛି? Who are the main characters here? First question ପଚାରିଲା ଯେ ଏଇ ଚାପ୍ଟରରେ ମେନ୍ କ୍ୟାରେକ୍ଟର କିଏ କିଏ ଅଛନ୍ତି। ତେବେ ଏଇଠି ମେନ୍ କ୍ୟାରେକ୍ଟର କିଏ ହେଲେ? ଏଇଠି ମେନ୍ କ୍ୟାରେକ୍ଟର ହେଲେ old woman, the aunt, Algu Chaudhary and Jumanji or Sheikh Juman. ତେବେ ପିଲାମାନେ, ତା ସହିତ ସେକେଣ୍ଡ କ୍ୱେଶ୍ଚନ କଣ ଅଛି? How did Juman and his wife treat his aunt when he had her property? ଅର୍ଥାତ୍ ସେମାନେ ଯେତେବେଳେ ତାର ମାଉସୀର ପ୍ରପର୍ଟି ନେଇଗଲେ, ସେତେବେଳେ ତାକୁ କେମିତି ଟ୍ରିଟ୍ ବା ତାଙ୍କୁ କେମିତି ବ୍ୟବହାର ଦେଖେଇଥିଲେ? Why did their behavior change? ତାଙ୍କର ବିହେଭିୟର ବା ତାଙ୍କର ବ୍ୟବହାର କାହିଁକି ବଦଳିଗଲା? ତେବେ ଏଇ ସବୁ କ୍ୱେଶ୍ଚନ ହଉଛି ତମମାନଙ୍କ ପାଇଁ ହୋମୱାର୍କ। ତେବେ ପିଲାମାନେ, ତମମାନେ ଘରେ ଏଇ ଚାପ୍ଟରଟି ଆଉ ଗୋଟିଏ ଥର ମନ ଲଗେଇକି ପଢ ଏବଂ ଏଇ ଯୋଉ କ୍ୱେଶ୍ଚନ ପଚାରିଛି, ସେଇ କ୍ୱେଶ୍ଚନର ଆନ୍ସର ଦିଅ। ତେବେ ପିଲାମାନେ, ଏଇଟା ଥିଲା ଆମର ଷ୍ଟୋରି ଗୋଟିଏ ଭିଲେଜ ଜଜ୍ ବିଷୟରେ। ଏଇଥିରେ ଗୋଟେ ଗାଁର ସରପଞ୍ଚ କିପରି ନ୍ୟାୟ କରୁଛି, ସେ ବିଷୟରେ କୁହାଯାଇଛି। ତେବେ ପିଲାମାନେ, ଯଦି ତମେ ଏଇ କମ୍ପ୍ଲିଟ ଗପଟିକୁ ଜାଣିବାକୁ ଚାହୁଁଛ, ତେବେ ଡାଉନଲୋଡ କର ଆମର ମୋ ସାଥୀ ଲର୍ଣ୍ଣିଂ ଆପ୍। ହଁ ପିଲାମାନେ, ଏଇଟା ତ ଥିଲା ଗୋଟେ ଛୋଟ ଟ୍ରେଲର। ମୁଁ ନିଶ୍ଚିତ ଭାବରେ ଜାଣିଛି ତମମାନେ ପୁରା ଗପଟି ଜାଣିବାକୁ ଚାହୁଁଛ। ତେବେ ଯଦି ତମେ ଗପଟି ଜାଣିବାକୁ ଚାହୁଁଛ, ଆମ ମୋ ସାଥୀ ଲର୍ଣ୍ଣିଂ ଆପକୁ ଡାଉନଲୋଡ କର। ସେଇଠି ତମକୁ ସମ୍ପୂର୍ଣ୍ଣ ଗପଟି ବହୁତ ଚିୟରଫୁଲ ୱେରେ, ବହୁତ ଇଣ୍ଟରେଷ୍ଟିଂ ୱେରେ ରିପ୍ରେଜେଣ୍ଟ କରାହେଇଛି ଏବଂ ତା ସହିତ ୟାର ସବୁ କ୍ୱେଶ୍ଚନ ଆନ୍ସର ମଧ୍ୟ ତମେ ସେଇଠି ପାଇପାରିବ। ତେବେ ପିଲାମାନେ, ଆଜି ତ ସମୟ ହେଇଯାଇଛି, ଆଜିର କ୍ଲାସକୁ ଆମକୁ ଏଇଠି ରଖିବା ପାଇଁ ପଡିବ। ପୁଣି ଏମିତି ଆଉ ଗୋଟେ ଇଣ୍ଟରେଷ୍ଟିଂ ଚାପ୍ଟର ମୁଁ ତମମାନଙ୍କ ପାଇଁ ନେଇ ଆସିବି ନେକ୍ସଟ କ୍ଲାସରେ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଅଲ୍ the best. ସମସ୍ତେ ମନ ଲଗେଇକି ପାଠ ପଢ। ହଁ ପିଲାମାନେ, ଯିବା ପୂର୍ବରୁ ତ ମୁଁ ଏଇ କଥାଟା ତମମାନଙ୍କୁ କହିବାକୁ ପୁଣି ଥରେ ଭୁଲିଗଲି। କଥାଟି ହେଲା, ଆମର ମୋ ସାଥୀର ଗୋଟିଏ ୟୁଟ୍ୟୁବରେ ଚ୍ୟାନେଲ ଅଛି। ବହୁତ ପିଲା ଆମର ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିଛନ୍ତି। ଯୋଉମାନେ ଆମର ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିସାରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଯୋଉମାନେ ଏ ପର୍ଯ୍ୟନ୍ତ ଆମର ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସେମାନେ ଏବେ ହିଁ ଆମ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। କେବଳ ଏତିକି ନୁହଁ ପିଲାମାନେ, ଆପଣଙ୍କୁ ଯଦି ଆମର ଏଇ ଅଧ୍ୟାୟଟି ଭଲ ଲାଗିଲା, ତେବେ ଏଇ ଭିଡିଓକୁ ଲାଇକ୍ କରନ୍ତୁ। ଏଇ ଭିଡିଓଟି କେମିତି ଲାଗିଲା, ସେଇଟା କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଯଦି ପଢାରେ କିଛି ଡାଉଟ ଥିବ, ସେଇଟା ମଧ୍ୟ କମେଣ୍ଟ କରିକି ଜଣାଇବାକୁ ଜମା ବି ଭୁଲିବେନି। ପିଲାମାନେ, ମୁଁ ଯିବା ପୂର୍ବରୁ ପୁଣି ଗୋଟେ ଥର ମନେ ପକେଇ ଦଉଛି, ଆମ ଭିଡିଓକୁ ଲାଇକ୍ କରନ୍ତୁ, ଆମ ଭିଡିଓଟି କେମିତି ଲାଗିଲା ସେଇଟା କମେଣ୍ଟ କରିକି ଜଣାନ୍ତୁ। ଭିଡିଓଟି ନିଜେ ଦେଖିବା ସହିତ ନିଜର ସାଙ୍ଗସାଥି ସମସ୍ତଙ୍କ ସହିତ ସେୟାର କରନ୍ତୁ।
ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ତ ଜମା ବି ଭୁଲିବେନି। ତେବେ ପିଲାମାନେ, ଆଜିର କ୍ଲାସକୁ ଆମେ ଏଇଠି ରଖିବା। ପୁଣି ଏମିତି ଆଉ ଗୋଟେ ଇଣ୍ଟରେଷ୍ଟିଂ କ୍ଲାସ ମୁଁ ତମମାନଙ୍କ ପାଇଁ ନେଇ ଆସିବି। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଅଲ୍ the best ଏବଂ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏତେ ଧୈର୍ଯ୍ୟର ସହିତ ଏଇ କ୍ଲାସଟି ଆଟେଣ୍ଡ କରିଥିବାରୁ। ଅଲ୍ the best ପିଲାମାନେ, ପୁଣି ଦେଖା ହବ ନେକ୍ସଟ କ୍ଲାସରେ।